Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବିଦ୍ୟୁତ ଆଘାତରେ ଯୁବକ ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନସ୍ଥ ଛିଲ୍ପା ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ ଆଜି ସକାଳେ ଅତବଲ ନାୟକଙ୍କ ପୁତ୍ର ଥବିର ନାୟକ, ଯାହାଙ୍କ ବୟସ 30 ହେବ, ସେ ମିଠା ସାମଗ୍ରୀ ତଥା ବମ୍ବେ ଲଡୁ ତିଆରି କରୁଥିବା ସମୟରେ ବିଦ୍ୟୁତ ସର୍ଟ ସର୍କିଟରେ ଗୁରୁତର ହୋଇପଡ଼ିଥିଲେ। ଏନେଇ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ତୁରନ୍ତ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଥବିରଙ୍କ ଆକସ୍ମିକ ମୃତ୍ୟୁରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନା।
ମୋର୍ ନାଁ ଶ୍ରୀମୁଖ ନାୟକ।
ଏଇଟା କେନ୍ତା ହେଇକରି ଏଇଟା ହେଇଛେ?
ଇଟା ଲାଇନ୍ ଧରଲା ଆଜ୍ଞା।
ତମର କେନ୍ ଲାଗ୍ସି?
ମୋର୍ ଭାଇ ଏ।
ହଁ, କେତେବେଳେ ଘଟଣା ଏଇଟା?
ଇଟା ସକାଳର କଥା ଆଜ୍ଞା, ବମ୍ବେ ଲଡୁ ବନଉଥିଲା ଆରୁ ଗୋଡ଼େ କରେଣ୍ଟ ଲାଗିଗଲା।
ହୁଁ। ଯେ ତମେ ଏବେ କାଣା ଚାହୁଁଛ ତାଙ୍କେ?
ଏବେ ବିଡ଼ିଓ ତରଫରୁ ଗୋଟେ ସୁବିଧା ମିଲବା ବୋଲିକରି, ସରକାର ତରଫରୁ ଗୋଟେ ସୁବିଧା ଗୋଟେ ମିଲବା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ସହ କୋକସରା ପ୍ରତିନିଧି ଦେବେନ୍ଦ୍ର ସାଗରଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News, and please subscribe our channel.